ମୁଁ ଆଜି ଆପଣଙ୍କ ସାଙ୍ଗରେ ବହୁତ ହି ଟେଷ୍ଟି ଲଙ୍କା ଆଚାର ରେସିପି ସେୟାର କରିବି। ଦୁଇଟା ଷ୍ଟାଇଲରେ ମୁଁ ଲଙ୍କା ଆଚାର ଆପଣଙ୍କୁ ଆଜି ସେୟାର କରିବି। ବହୁତ ମାନେ ଟେଷ୍ଟି ଆଉ ବହୁତ ଚଟପଟା, ମାନେ ଯେମିତି ଆମେ ନର୍ମାଲ ଆଚାର ଖାଉ ତାଠୁ ବି ଟେଷ୍ଟି। ତ ଚାଲନ୍ତୁ ବନେଇବା। ନା କିଛି ମସଲାକୁ ଭାଜିବା ପାଇଁ ପଡ଼ିବ, ନା କିଛି ବି ପ୍ରକାରର କୁକିଂର ଏଠି ମାନେ ଆବଶ୍ୟକତା ଅଛି। ବାସ୍ ନର୍ମାଲ ଜିନିଷରେ ଏଇଟା ବନେଇକି ପ୍ରିପେୟାର। ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଚ୍ୟାନେଲ୍ ଫ୍ଲେଭର ମୟୂରଭଞ୍ଜକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଲଙ୍କାର ଆଚାର ଆଉ ଗୋଟେ ଲଙ୍କା, ବହୁତ ଚଟପଟା ଲଙ୍କାର ରେସିପି ସେୟାର କରିବି। ବହୁତ ଟେଷ୍ଟି। ଆଉ ତ ମୁଁ ଏଇଠି ଗାର୍ଡ଼େନରୁ ବହୁତ ସାରା ଲଙ୍କା ନେଇଯାଇଥିଲି। ଏଠି ବହୁତ ଭେରାଇଟିର ଲଙ୍କା ବି ହେଇଥିଲା। ତ ମୁଁ ଏଠି ଗୋଲ ଲଙ୍କା ବି ନେଇଥିଲି। ଯେହେତୁ ମୋତେ ଦୁଇଟା ରେସିପି ଅଲଗା ଅଲଗା ବନେଇବାର ଅଛି, ତ ମୁଁ ଏଠି ଗୋଲ ଲଙ୍କା ବି ନେଇଥିଲି ଆଉ ମାନେ ବ୍ଲାକ୍ କଲର୍ର ଲଙ୍କା ବି ନେଇଥିଲି। ତ ଅଲଗା ଅଲଗା ମୁଁ ଏଠି ତୋଳିକି ନେଇଛି। ଆପଣ ଆପଣଙ୍କ ପାଖରେ ଯେଉଁ ଲଙ୍କା ବି ଆଭେଲେବୁଲ୍ ଅଛି, ଆପଣ ତାକୁ ବନେଇ ପାରିବେ କିଛି ବି। ଯେହେତୁ ଏଇଟା ବହୁତ ମାନେ ଟେଷ୍ଟି, ଚଟପଟା, ହାଲକା ରାଗ, ତ ଏଇଭଳିଆ ଟେଷ୍ଟ। ସୋ ଆପଣ ଯେଉଁମାନେ ମାନେ ରାଗ ଆଉ ଚଟପଟା ଖାଇବା ପାଇଁ ବହୁତ ପସନ୍ଦ କରନ୍ତି, ତାଙ୍କୁ ତ ଅବଭିୟସଲି ବହୁତ ଭଲ ଲାଗିବ। ଆଉ ଯେଉଁମାନେ ରାଗ ଖାଆନ୍ତିନି ବି, ସେମାନେ ବି ଖାଇବେ, କାହିଁକିନା ଯେହେତୁ ମାନେ ଆମେ ଯେତେବେଳେ ତାକୁ ଆଚାର ବନେଇଥାଉ, ତ ଟିକେ ଜଷ୍ଟ ମାନେ ରାଗ କମି ଯାଇଥାଏ, ତ ସେମାନଙ୍କୁ ବି ବହୁତ ପସନ୍ଦ ଆସିବ। ସୋ ଡେଫିନେଟଲି ବନା। ଯେହେତୁ ଏଇଟା ମୁଁ ଗାର୍ଡ଼େନରୁ ନେଇଥିଲି, ତ ଗାର୍ଡ଼େନରୁ ଯେତେ ପ୍ରକାର ଲଙ୍କା ଥିଲା ମୁଁ ସବୁ କଲେକ୍ଟ କରି ନେଇଥିଲି। ଆଉ ଏଠି ଗୋଲ ଲଙ୍କାର ମୁଁ ଗୋଟେ ରେସିପି ବନେଇବି, ଆଉ ବ୍ଲାକ୍ କଲର୍ ଲଙ୍କା ଯାହା ବି କଲେକ୍ଟ କରିଛି ସେଇଟା ଆଉ ଗୋଟେ ମାନେ ମୁଁ ବନେଇବି। ତ ଏଇଠି ଗୋଲ ଲଙ୍କାକୁ ମୁଁ ଭଲ ଭାବରେ ଧୋଇ ନେଇଛି, ତାକୁ ଛାଣିକି ଗୋଟେ ବାଉଲରେ ରଖିଦେଇଛି। ଆଉ ସେଇଟା ମୁଁ କ'ଣ କରିବି ନା ଗୋଟେ ଗୋଟେ ଚିରା ଲଗେଇଦେବି। ଯେହେତୁ ମାନେ ଆମକୁ ଜଲ୍ଦି ଖାଇବାର ଅଛି, ତ ଲଙ୍କା ସଢ଼ିବା ପାଇଁ ଟିକେ ମାନେ ଟାଇମ୍ ଲାଗିବ। ସୋ ମୁଁ କ'ଣ କରିଛି ନା ହାଲକା ଟିକେ କଟ୍ ଲଗେଇ ଦେଇଛି। ତ ଆପଣ ଏଇଭଳିଆ କଟ୍ କରିପାରିବେ, ଅଦରୱାଇଜ୍ ଆପଣ ମଝିରେ ବି ଫାଳ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଆପଣଙ୍କୁ ଜଲ୍ଦି ଖାଇବାର ଅଛି, ତ ଆପଣ ଫାଳ ମଧ୍ୟ କରିପାରିବେ। ଯେତିକି ମୁଁ ଏଇଠି ଗୋଲ ଲଙ୍କା ନେଇଥିଲି, ସବୁଗୁଡ଼ାକୁ ଭଲ ଭାବରେ ଧୋଇକି ମୁଁ ତାକୁ ଏଇଭଳିଆ ଚିରା ଲଗେଇ ଦେଇଛି। ଆପଣ ଚାହିଁଲେ ଚାରି ସାଇଡ଼୍ରୁ ଚିରା ଲଗେଇ ପାରିବେ, ଅଦରୱାଇଜ୍ ଗୋଟେ ସାଇଡ଼୍ରୁ ବି ଚିରା ଲଗେଇ ପାରିବେ। ତାପରେ ମୁଁ ତାକୁ ଗୋଟେ ଗ୍ଲାସ୍ କଣ୍ଟେନରରେ ସବୁ ଲଙ୍କାକୁ ଏଡ଼୍ କରିଦେଇଛି। 100ରୁ 150 ଗ୍ରାମ ପାଖାପାଖି ଲଙ୍କା ଏଠି ହେବ। ତାପରେ ମୁଁ ସେଥିରେ ଏଡ଼୍ କରିଦେଇଛି ଗୋଟେ ଚାମଚ ଲୁଣ। ତ ଲୁଣ ଟିକେ ଅଧିକା କଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ମୁଁ ସେଥିରେ ଏଡ଼୍ କରିଦେବି ଦୁଇଟା ଲେମ୍ବୁର ରସ। ଆପଣ ଯଦି ମାନେ ବହୁତ ଜଲ୍ଦି ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଅଧିକା ଟିକେ ଲେମ୍ବୁ ରସ ବି ଏଡ଼୍ କରିପାରିବେ। ଅଧିକା ଲେମ୍ବୁ ରସ ହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ଟିକେ ଜଷ୍ଟ କମ୍ ହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଯେହେତୁ ଆମେ ତାକୁ ମଝିରେ ମଝିରେ ତାକୁ ଭଲ ଭାବରେ ମିକ୍ସ କରିବା ପାଇଁ ପଡ଼ିବ, କାହିଁକିନା ସବୁ ଲଙ୍କାକୁ ଯେମିତି ଲେମ୍ବୁ ରସ ଭଲ ଭାବରେ ମାନେ ଲାଗିବ, ସେଇଭଳିଆ ତାକୁ ଭଲ ଭାବରେ ଟିକେ ମିକ୍ସ କରିବା ପାଇଁ ପଡ଼ୁଥିବ ମଝିରେ ମଝିରେ। ସୋ ମୁଁ ୟାକୁ ଗ୍ଲାସ୍ କଣ୍ଟେନରରେ ହିଁ ରଖିଛି, କାହିଁକିନା ମୋତେ ତାକୁ ଖରାରେ କିମ୍ବା ଘରେ ତାକୁ ମାନେ ଏଇଭଳିଆ ଭାବରେ ଗୋଟେ ଦିନ ତାକୁ ରଖିବା ପାଇଁ ପଡ଼ିବ ଟିକେ ସଢ଼ିବା ପାଇଁ। ଲେମ୍ବୁ ଲଙ୍କା ବାସ୍ 1ରୁ 2 ଦିନ ଆପଣ ଖରାରେ ରଖନ୍ତୁ କିମ୍ବା ଘରେ ନର୍ମାଲ୍ ରଖନ୍ତୁ, ଏଇଟା ଆପଣଙ୍କ ବନିକି ପ୍ରିପେୟାର ହେଇଯିବ। ତ ବହୁତ ଟେଷ୍ଟି। ଆପଣ ଯେକୌଣସି ବାଇଗଣ ଭର୍ତ୍ତା ହେଇଗଲା, ଆଳୁ ଭର୍ତ୍ତା ହେଇଗଲା, କିମ୍ବା ଏମିତି ହିଁ ମାନେ ଲୁଣ ସାଙ୍ଗରେ ଦଳିକି ହଉ, ବହୁତ ଟେଷ୍ଟି ଲାଗେ। ତ ଆପଣ ଏଇଭଳିଆ ବନେଇକି ନିଶ୍ଚୟ ଟ୍ରାଏ କରନ୍ତୁ ଘରେ। ତାପରେ ସେକେଣ୍ଡ ପ୍ରୋସେସ୍ରେ ମୁଁ ବନେଇଛି ଲଙ୍କା ଆଚାର। ତ ଏମିତି ଲେମ୍ବୁ ଲଙ୍କାକୁ ଆପଣ ମାନେ ମସଲା ଆଡ଼୍ କରିକି ବି ଆପଣ ଆଚାର ବନେଇ ପାରିବେ। ତ ମୁଁ ଯେଉଁ ବ୍ଲାକ୍ କଲର୍ ଲଙ୍କା ନେଇଥିଲି, ସେଇ ଲଙ୍କାକୁ ତା'ର ଯେଉଁ ଡେମ୍ଫ ଥିଲା ତାକୁ ଭଲ ଭାବରେ କାଢ଼ିକି ତାକୁ ଧୋଇକି ଭଲ ଭାବରେ କ୍ଲିନ୍ କରିନେଇଛି। ଆଉ ତାକୁ ହାଫ୍ ହାଫ୍ କରି, ସବୁ ଲଙ୍କାକୁ ହାଫ୍ ହାଫ୍ କରିକି କାଟି ସାରିଲା ପରେ ମୁଁ ଏଠି ଫ୍ରିଜ୍ରେ ପଡ଼ିଥିଲା ଯେଉଁ ଛାଣିବା ପାଇଁ ଆସେ ଲଙ୍କା, ସୋ ଏଇଟା ଟିକେ ହାଲକା ମାନେ ରାଗ ଥାଏ ଏଇ ଲଙ୍କା, ତ ସେଇଟା ଯେହେତୁ ମାନେ ପଡ଼ିକି ନଷ୍ଟ ହେଇଯିବ, ତ ମୁଁ ସେଇଟା ବି ଏଡ଼୍ କରିଦେଲି। ଏଇ ଲଙ୍କାରେ ବି ଆପଣ ଏଇ ପ୍ରୋସେସ୍ରେ ଆପଣ ମାନେ ଆଚାର ବନେଇ ପାରିବେ, ବହୁତ ଟେଷ୍ଟି ଲାଗେ। ସୋ ମୁଁ ଏଇ ଲଙ୍କାକୁ ବି କାଟି ଦେଇଥିଲି। ତାପରେ ମୁଁ ଗୋଟେ ଗ୍ଲାସ୍ କଣ୍ଟେନରରେ ସବୁ ଲଙ୍କା କଟା ଯାହା ବି ମୁଁ କାଟିକି ରଖିଥିଲି ଲଙ୍କା ସବୁ ଏଡ଼୍ କରିଦେଇଥିଲି। ଆଉ ସେଥିରେ ଟେଷ୍ଟ ଆକର୍ଡ଼ିଂ ଆପଣ ଲୁଣ ସେଠି ଏଡ଼୍ କରିଦେବେ। ତ ମୁଁ ଏଠି 2 ଚାମଚ ମାନେ ଲୁଣ ନେଇଥିଲି, 2 ଚାମଚର ଟିକେ ବାସ୍ ଅଧିକା ଲୁଣ ଏଡ଼୍ କରିଥିଲି। ଆଉ 3ଟା ଲେମ୍ବୁର ରସ ମୁଁ ଏଠି ଏଡ଼୍ କରିଥିଲି। ଯେହେତୁ ମୁଁ ଏଠି ମାନେ ଭିନେଗାର ଏଡ଼୍ କରିବି, ତ 3ଟା ହିଁ ଲେମ୍ବୁର ରସ ଏଡ଼୍। ତ ସବୁ ଲଙ୍କା ଗ୍ଲାସ୍ କଣ୍ଟେନରରେ ଆଡ଼୍ କରିସାରିଲା ପରେ ଲୁଣ ଆଉ ଲେମ୍ବୁ ରସ ମୁଁ ଏଠି ଆଡ଼୍ କରିକି ଭଲ ଭାବରେ ତାକୁ ମିକ୍ସ କରିନେଇଥିଲି, ଯେମିତିକି ଇଭେନଲି ସବୁ ଲଙ୍କାରେ ଲୁଣ ଆଉ ଲେମ୍ବୁ ରସ ଲାଗିଯିବ। ତାକୁ ବାସ୍ ଗୋଟେ ରାତି ମୁଁ ତାକୁ ରଖିଦେଇଥିଲି ସେମିତି। ତାପରେ ନେକ୍ସଟ ଡେ ମୁଁ ତା'ର ମସଲା ପ୍ରିପେୟାର କରିଥିଲି ମାନେ ଆଚାର ପାଇଁ। ଲଙ୍କାର କ୍ୱାଣ୍ଟିଟି ଅନୁସାରେ ଆପଣ ମସଲା ଟିକେ ଅଧିକା କିମ୍ବା କମ୍ କରିପାରିବେ। ମୋତେ ମସଲା ଟିକେ ଅଧିକା ଦରକାର ଥିଲା, କାହିଁକିନା ମୋତେ ଅଲଗା କିଛି ପ୍ରିପେୟାର କରିବାର ଥିଲା, ତ ମୁଁ ଅଧିକା ବନେଇଥିଲି। ତ ମୁଁ ଏଠି 2-3 ଚାମଚ ଆପଣ ସୋରିଷ ନେଇଯିବେ, ଗୋଟେ ଚାମଚ ମେଥି।
ବହୁତ ମାନେ ଟେଷ୍ଟି ଲାଗେ ମେଥି ବି ଆଡ଼୍ କରିବା ଦ୍ୱାରା। ସୋ ମୁଁ ଏଠି ମେଥି ନେଇଛି, କଳା ଜିରା ଗୋଟେ ଚାମଚ ନେଇଥିଲି। ତାପରେ ମୁଁ ଏଠି 2 ଚାମଚ ହେଉଛି ପାନମଧୁରୀ ନେଇଥିଲି ଆଉ କିଛି ଗୋଲମରିଚ। ଯଦି ଆପଣଙ୍କ ପାଖରେ ପାଉଡ଼ର ବି ଅଛି, ତାହେଲେ ବି। ମୁଁ ଏଠି ପୁରାପୁରି ଭଲ ଭାବରେ ଫାଇନ୍ ପାଉଡ଼ର ବନେଇ ନେଇଛି। ସେଥିରେ ମୁଁ ଆଡ଼୍ କରିଥିଲି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ତ ଟିକେ ଭଲ କଲର୍ ଆସିବା ପାଇଁ। ଆପଣ ଚାହିଁଲେ ସେଇଟା ମାନେ ଅପସନାଲ୍, ଆପଣ କରି ବି ପାରିବେ, ଅଦରୱାଇଜ୍ ନ କରି ବି ପାରିବେ। ସୋ ତାପରେ ମୁଁ ଏଠି ଆଡ଼୍ କରିଥିଲି ହେଙ୍ଗୁ। ତ ଏଇଟା ପ୍ରିଜର୍ଭ ପାଇଁ ବି କାମ କରେ। ଆଚାରରେ ତ ହେଙ୍ଗୁ ମାନେ ପଡ଼େ, ସୋ ଭଲ ଟେଷ୍ଟ ଆସିବା ପାଇଁ ତ ମୁଁ ଏଠି ହେଙ୍ଗୁ ଆଡ଼୍ କରିଥିଲି। ତାପରେ ମୁଁ ଏଠି ଆଡ଼୍ କରିଥିଲି ଅଳ୍ପ ଟିକେ ହଳଦୀ ଗୁଣ୍ଡ। ତାପରେ ମୁଁ ଏଠି ଆଡ଼୍ କରିଥିଲି ମାନେ କଳା ଜିରା, ବାସ୍ ଗୋଟେ ଟି ସ୍ପୁନ୍ ମୁଁ ଗୋଟା କଳା ଜିରା ଏଠି ଆଡ଼୍ କରିକି ଭଲ ଭାବରେ ତାକୁ ମିକ୍ସ କରିନେଇଥିଲି। ଆଉ ସେଇ ମସଲା ମୁଁ ସେଇ ଯେଉଁ ଲଙ୍କା ଗୋଟେ ଦିନ ପାଇଁ ତାକୁ ଛାଡ଼ିଥିଲି, ସେଇ ଲଙ୍କାରେ ଆଡ଼୍ କରିଦେବି। ବହୁତ ବଢ଼ିଆ। ଆପଣ ଲଙ୍କାର କ୍ୱାଣ୍ଟିଟି ଅନୁସାରେ ଆପଣ ହାଲକା ହାଲକା ପାଉଡ଼ର ଆଡ଼୍ କରିକି ତାକୁ ଭଲ ଭାବରେ ମିକ୍ସ କରିନେବେ। ତ ଆପଣ ସେଇଠି ବି ଜାଣିପାରିବେ କେତିକି ମସଲା ଦରକାର କିମ୍ବା ମାନେ କମ୍ ହେଉଛି କି ବେଶୀ। ଆପଣ ସେଇ ଅନୁସାରେ ଆଡ଼୍ କରିକି ଭଲ ଭାବରେ ତାକୁ ମିକ୍ସ କରିକି ଆପଣ ତାକୁ ଖରାରେ ରଖିବେ 2-3 ଦିନ। ମାନେ ଖରାରେ ରଖିଲା ପରେ ଆପଣଙ୍କର ଆଚାର ପୁରାପୁରି ରେଡ଼ି ହେଇଯିବ। ବହୁତ ଟେଷ୍ଟି ଲାଗେ। ତ ମୁଁ ଏଠି ଆଡ଼୍ କରିସାରିଲା ପରେ ମୁଁ ଟିକେ ଭିନେଗାର ବି ଆଡ଼୍ କରିଥିଲି। ଆପଣ ଚାହିଁଲେ ଅଧିକା ଟିକେ ଲେମ୍ବୁ ରସ ବି ଆଡ଼୍ କରିପାରିବେ, ଯଦି ଆପଣ ଭିନେଗାରକୁ ଆଭଏଡ଼ କରୁଛନ୍ତି ତାହେଲେ। ତ ମୁଁ ଏଠି ଭିନେଗାର ଆଡ଼୍ କରିଥିଲି। ତାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ମୁଁ ତାକୁ ଖରାରେ ରଖିଥିଲି ଆଉ 2-3 ଦିନ ବାସ୍ ପରେ ଆପଣ ତାକୁ ଖାଇପାରିବେ। ତ ମୋତେ ଏଇଠି ଟିକେ ଲାଗୁଥିଲା କି ଅଲଣା ଟିକେ ହେବ, ତ ମୁଁ ଆଉ ଟିକେ ଜଷ୍ଟ ଲୁଣ ଆଡ଼୍ କରିଦେଇଥିଲି। ଯେହେତୁ ମସଲା ବହୁତ ଆଡ଼୍ ହେଇଛି, ସୋ ମୁଁ ଟିକେ ଏଠି ଲୁଣ ଆଡ଼୍ କରିଦେଇଥିଲି। ଆପଣ ଟେଷ୍ଟ ଆକର୍ଡ଼ିଂ ଲୁଣ ଏଠି ଆଡ଼୍ କରିପାରିବେ। 2 ଦିନ 3 ଦିନ ରଖି ସାରିଲା ପରେ ଆପଣଙ୍କର ମାନେ ଆଚାର ଆଉ ଲେମ୍ବୁ ଲଙ୍କା ପୁରାପୁରି ରେଡ଼ି ହେଇଯାଇଥିବ। ଆପଣ ତାପରେ ଖାଇପାରିବେ। ବହୁତ ଟେଷ୍ଟି ଲାଗେ। ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ମୁଁ ଆଗରୁ ଯେଉଁ ଲଙ୍କା ପ୍ରିପେୟାର କରିଥିଲି, ତା'ର ଫଟୋ ମୁଁ ଏଠି ଆଡ଼୍ କରିଦେବି, ତ ଆପଣ ଦେଖିପାରିବେ। ତ ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।